ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିକାଶ ବାହନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗୁରୁବାର ରାଜ୍ୟସ୍ତରୀୟ ବିକାଶ ବାହନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ଜୁନ୍ 21 ଯାଏଁ ଗଡ଼ିବ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରୀ ଯୋଜନା ସମ୍ବନ୍ଧରେ ଲୋକଙ୍କୁ ସଚେତନତା କରିବା। ରାଜ୍ୟର 314ଟି ବ୍ଲକରେ ଏହି ବିକାଶ ବାହନ ବୁଲିବ। ଏଥିସହିତ 5 ମହାନଗର ନିଗମ, 115 ପୌରାଞ୍ଚଳରେ ବି ଏହି ଯାନ ବୁଲି ସଚେତନ କରିବ। ପରବର୍ତ୍ତୀ ଖବର, ଚାଇନାର ସ୍ୱପ୍ନକୁ ଛାରଖାର କରିଦେବ ଭାରତ। ଭାରତର ପଡ଼ୋଶୀ ଦେଶ ଚାଇନା ଏକ ବିସ୍ତାରବାଦୀ ନୀତିରେ କାମ କରେ। ମଧ୍ୟ ଏସିଆର ଏକ ଗୁରୁତ୍ୱପୂର୍ଣ୍ଣ ଦେଶ ମଙ୍ଗୋଲିଆ ଏହାର ବିସ୍ତାରବାଦୀ ମହତ୍ୱାକାଂକ୍ଷାର ଲକ୍ଷ୍ୟସ୍ଥଳ। ଡ୍ରାଗନ ଏହା ଉପରେ ନଜର ରଖେ। ଏହା ଯେକୌଣସି ଉପାୟରେ ମଙ୍ଗୋଲିଆକୁ କବଜା କରିବାକୁ ଚାହୁଁଛି। ଏହାକୁ ନିଜ ପାଖରେ ରଖିବା ପାଇଁ ଏହାକୁ ଖାଦ୍ୟ ଦିଏ। ଭାରତ ଏହାକୁ ଭଲ ଭାବରେ ବୁଝେ। ଏହି କାରଣରୁ ସେ ଚାଇନାକୁ ଯେତିକି ଗୁରୁତ୍ୱ ଦିଏ, ତାହାକୁ ମଧ୍ୟ ସେତିକି ଗୁରୁତ୍ୱ ଦିଏ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଏହା ମଧ୍ୟ ଦେଖାଯାଇଛି। ସମାନତା ଜାରି ରଖି ଭାରତ ମଙ୍ଗୋଲିଆରେ ସାମରିକ ଅଭ୍ୟାସ କରିବାକୁ ଯାଉଛି, ଯାହା ଭୌଗୋଳିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏହା ଜୁନ୍ 14ରେ ଆରମ୍ଭ ହେବ ଏବଂ ଜୁନ୍ 28ରେ ଶେଷ ହେବ। ଏଥିପାଇଁ ଭାରତୀୟ ସେନା ପୂର୍ବରୁ ମଙ୍ଗୋଲିଆରେ ପହଞ୍ଚି ସାରିଛି। ପରବର୍ତ୍ତୀ ଖବର, ଭଦ୍ରକରେ ବଢ଼ୁଛି ଉତ୍ତେଜନା, 5 ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ। ଗୋମାଫିଆଙ୍କ ସଂଘବଦ୍ଧ ଆକ୍ରମଣରେ ଭଦ୍ରକ ଜିଲ୍ଲା ଡିହିଡ଼ି ବ୍ଲକ କଷଟି ଗ୍ରାମର ଗୋରକ୍ଷକ ସନ୍ତୋଷ ପରିଡ଼ାଙ୍କ ମୃତ୍ୟୁ ପରେ ଉତ୍ତେଜନା ଆଶଙ୍କା ଜାରି କରି ଜିଲ୍ଲାର 5ଟି ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଜିଲ୍ଲାର ଭଦ୍ରକ ବ୍ଲକ ପୌରପାଳିକା, ଧାମନଗର ଏନ୍ଏସି ଓ ବ୍ଲକ, ଡିହିଡ଼ି ବ୍ଲକ ଏହି 5 ସ୍ଥାନରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ ବୋଲି ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ୟୁଏଇକୁ ସିଧା ବିମାନ ସେବା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱରରୁ ୟୁଏଇକୁ ସିଧା ବିମାନ ସେବା ଆରମ୍ଭ ହୋଇଛି। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଆବୁଧାବିକୁ ସିଧା ଉଡ଼ାଣ କରି ବିମାନ। ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ବିମାନ ବନ୍ଦରରେ ପତାକା ହଲାଇ ବିମାନ ଉଡ଼ାଣର ଶୁଭାରମ୍ଭ କରିଛନ୍ତି। ଯାତ୍ରୀମାନେ ଏଣିକି ଭୁବନେଶ୍ୱରରୁ ବିମାନରେ ବସି ସିଧାସଳଖ ଆବୁଧାବିରେ ସହଜରେ ପହଞ୍ଚି ପାରିବେ। ପରବର୍ତ୍ତୀ ଖବର, ମୋଦି ଯିବା ପୂର୍ବରୁ ସତର୍କ ହୋଇଗଲେ କାନାଡା ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି7 ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ କାନାଡା ଯାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତ ପୂର୍ବରୁ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ସରକାର ଖଲିସ୍ତାନମାନଙ୍କ ବିରୋଧରେ ଏକ ଅଭିଯାନ ଚଳାଇଛନ୍ତି। ଭାରତ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଖଲିସ୍ତାନମାନଙ୍କୁ ଧରିବା ପାଇଁ ସରକାର ପ୍ରୋଜେକ୍ଟ ପେଲିକାନ ନାମକ ଏକ ଅଭିଯାନ ଚଳାଇଛନ୍ତି। ଏହି ଅଭିଯାନ ଅନ୍ତର୍ଗତ କାନାଡା ପୋଲିସ ଏକ ବଡ଼ ଡ୍ରଗ୍ସ ଏବଂ ଆତଙ୍କବାଦୀ ନେଟୱାର୍କର ପର୍ଦ୍ଦାଫାଶ କରିଛି, ଯାହାର ଖଲିସ୍ତାନ ସମର୍ଥକମାନଙ୍କ ସହିତ ସନ୍ଦେହଜନକ ସମ୍ପର୍କ ଅଛି। ପରବର୍ତ୍ତୀ ଖବର, ଭଦ୍ରକ ଗୋଷ୍ଠୀ ସଂଘର୍ଷରେ ମୃତ ସନ୍ତୋଷ ପରିଡ଼ାଙ୍କ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବେ ସରକାର। ଭଦ୍ରକ ଡିହିଡ଼ି ଥାନା ଅଞ୍ଚଳରେ ଦୁଇ ସମ୍ପ୍ରଦାୟଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସନ୍ତୋଷ ପରିଡ଼ାଙ୍କ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ସରକାର ବହନ କରିବେ ବୋଲି ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସହ ସନ୍ତୋଷଙ୍କ ନିକଟ ସମ୍ପର୍କୀୟକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ସହାୟତା ଏବଂ ପରିବାରର ଜଣଙ୍କୁ ନିଯୁକ୍ତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗ ପରିବାରକୁ ଘର ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ଅନ୍ଧାରୀ ଗ୍ରାମର 41 ବର୍ଷୀୟ ଜଣେ 100% ଦୃଷ୍ଟିବାଧିତ ଦିବ୍ୟାଙ୍ଗ ପ୍ରଫୁଲ୍ଲ କୁମାର ଦାସଙ୍କ ସମସ୍ୟା ବିଷୟରେ ଗଣମାଧ୍ୟମରୁ ଖବର ପାଇ ତାଙ୍କୁ ଘର ଯୋଗାଇ ଦେବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସହାୟତା ରାଶି ତୁରନ୍ତ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରଫୁଲ୍ଲଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଏକ ବାସଗୃହ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଏଟିଏମ୍ରୁ ଏବେ ଉଠାଇ ପାରିବେ ପିଏଫ୍ ଟଙ୍କା। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ଏକ ନୂତନ ସୁବିଧା ଆରମ୍ଭ କରିବାକୁ ଯାଉଛି, ଯାହା ପିଏଫ୍ ଖାତାଧାରୀଙ୍କ ପାଇଁ ଅତ୍ୟନ୍ତ ସହଜ ଓ ଲାଭଦାୟକ ହେବ। ଜୁନ୍ 2025ରୁ ଇପିଏଫ୍ଓ 3.0 ପ୍ଲାଟଫର୍ମ ଚାଲୁ ହେବ, ଯାହା ଅଧୀନରେ ପିଏଫ୍ ସଦସ୍ୟମାନେ ଏଟିଏମ୍ ଏବଂ ୟୁପିଆଇ ମାଧ୍ୟମରେ ସିଧାସଳଖ ନିଜ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର, ଲିଙ୍ଗଗତ ବୈଷମ୍ୟ ଆଗ ନିଜ ଘରୁ ଆରମ୍ଭ କର, ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ସମସ୍ତ ଲିଙ୍ଗଗତ ବୈଷମ୍ୟ କହୁଛନ୍ତି, ଅଥଚ ନିଜ ଘରେ ପାରିବାରିକ ହିଂସାର ଶିକାର ହେଉଛନ୍ତି ମହିଳା। ପ୍ରଥମେ ନିଜ ଘରେ ମା ଭଉଣୀଙ୍କ ଠାରୁ ବାପା ଭାଇଙ୍କ ଥିବା ଅଧିକ ଗୁରୁତ୍ୱକୁ ଦୂର କରିବାକୁ ହେବ, ତେବେ ଯାଇ ପ୍ରକୃତ ମହିଳା ସଶକ୍ତିକରଣ ସମ୍ଭବ ହେବ ବୋଲି ବୁଧବାର ଓଡ଼ିଶା ଭବନର ସମ୍ମିଳନୀ କକ୍ଷରେ ନାରୀ ନ୍ୟାୟ ବାହିନୀ ପକ୍ଷରୁ ଆୟୋଜିତ ଜାତୀୟ ଆଲୋଚନାଚକ୍ରରେ ମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରକଙ୍କ ପାଇଁ ଖୁସି ଖବର। ବର୍ଷା ଏବଂ ଏହା ଯୋଗୁଁ ଉପୁଜୁଥିବା ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଜୁନ୍ ମାସରେ ଅଗଷ୍ଟ ପର୍ଯ୍ୟନ୍ତ 3 ମାସ ପାଇଁ ରାସନ କାର୍ଡଧାରୀଙ୍କୁ ଖାଦ୍ୟଶସ୍ୟ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର କାର୍ଯ୍ୟାନ୍ୱୟନ ଆରମ୍ଭ ହୋଇଛି। ମହାରାଷ୍ଟ୍ରରେ ପ୍ରଥମ ଥର ପାଇଁ ଦେବେନ୍ଦ୍ର ଫଡ଼ନବୀସ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ବର୍ଷା ଋତୁରେ ଲୋକମାନେ ରାସନ ଶସ୍ୟ ପାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ପରବର୍ତ୍ତୀ ଖବର, ଏଥର ବର୍ଷାରେ ଭିଜିବ ରଜ, ବଢ଼ିବ ବର୍ଷା।
ଖସିବ ତାପମାତ୍ରା, କମିବ ଗୁଳୁଗୁଳି, ବର୍ଷାରେ ଭିଜିବ ରଜ। ଆଗାମୀ 7 ଦିନ ପାଇଁ ରାଜ୍ୟରେ ଜାରି ରହିବ ବର୍ଷା। ଦିନର ତାପମାତ୍ରା ଆଜିଠୁ 2ରୁ 3 ଡିଗ୍ରୀ ଖସିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। କାରଣ ରାଜ୍ୟକୁ ପୁଣି ଫେରୁଛି ମୌସୁମୀ ଜନିତ ବର୍ଷା। ଆସନ୍ତା 14 ତାରିଖ ପରେ ରାଜ୍ୟର ଅନେକ ଜିଲ୍ଲାରେ ମୌସୁମୀ ଜନିତ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁଣି ଏଭଳି ପରିସ୍ଥିତି 4 ଦିନ ପାଇଁ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ହୋଇପାରେ, ତେଣୁ ସତର୍କତା ଅବଲମ୍ବନ କରିବାକୁ ସୂଚନା ଦେଇଛି ବିଭାଗ। ପରବର୍ତ୍ତୀ ଖବର, ଡବ୍ଲ୍ୟୁଟିଏର ବଡ଼ ନିଷ୍ପତ୍ତି, ପ୍ରଜନନ ପ୍ରକ୍ରିୟା ସମୟରେ ସୁରକ୍ଷିତ ରହିବ ମହିଳା ଖେଳାଳିଙ୍କ ର୍ୟାଙ୍କିଙ୍ଗ। ମହିଳାଙ୍କ ପାଇଁ ଯେକୌଣସି ଫିଲ୍ଡରେ କ୍ୟାରିୟର କରିବା ଏତେ ସହଜ ନୁହେଁ। ସେମାନଙ୍କୁ ଅନେକ ପ୍ରକାର ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିଥାଏ। ଯେତେବେଳେ କୌଣସି ମହିଳା ଖେଳାଳି ପ୍ରଜନନ ପ୍ରକ୍ରିୟା ଦେଇ ଗତି କରେ, ସେତେବେଳେ ତାର କ୍ୟାରିୟରରେ ପ୍ରଭାବ ପଡ଼ିଥାଏ। ହେଲେ ବର୍ତ୍ତମାନ ଓମେନ୍ସ ଟେନିସ୍ ଆସୋସିଏସନ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି, ଯେଉଁଥିରେ ଡବ୍ଲ୍ୟୁଟିଏ ର୍ୟାଙ୍କିଙ୍ଗରେ ଟପ୍ 750 ମହିଳା ପ୍ଲେୟାର୍ସଙ୍କୁ ଆଶ୍ୱସ୍ତି ମିଳିବ। ଡବ୍ଲ୍ୟୁଟିଏ ମୁତାବକ, ଯେଉଁ ମହିଳା ଖେଳାଳି ପ୍ରଜନନ ପ୍ରୋସେସରେ ଯିବାକୁ ଚାହିଁବେ, ସେମାନଙ୍କୁ ଖେଳରୁ କିଛି ସମୟ ପାଇଁ ଖେଳଠାରୁ ଦୂରେଇ ରଖିବା ଏବଂ ସୁରକ୍ଷିତ ର୍ୟାଙ୍କିଙ୍ଗ ସହ ପୁଣି ପ୍ରତ୍ୟାବର୍ତ୍ତନ କରିବାର ସୁଯୋଗ ଦିଆଯିବ। ପରବର୍ତ୍ତୀ ଖବର, ବିଜେପିର ବର୍ଷପୂର୍ତ୍ତିକୁ ବିଜେଡ଼ିର କାଉଣ୍ଟର, ବିଭିନ୍ନ ସମସ୍ୟାକୁ ନେଇ ପ୍ରତିବାଦ। ବିଜେପିର ବର୍ଷପୂର୍ତ୍ତି ଅବସରରେ ସରକାର ବିକାଶର କଥା କହୁଛନ୍ତି, ଆଉ ଏହାକୁ କାଉଣ୍ଟର କରିଛି ବିଜେଡ଼ି। ବିଭିନ୍ନ ସମସ୍ୟାକୁ ନେଇ ରାଜଧାନୀ ରାଜରାସ୍ତାରେ ବିଜେଡ଼ି ପ୍ରତିବାଦ କରିଛି। ଦରଦାମ ବୃଦ୍ଧି, ନାରୀ ନିର୍ଯାତନା ଭଳି ସମସ୍ୟାକୁ ନେଇ ଆନ୍ଦୋଳନ ଓହ୍ଲାଇଛି ବିଜେଡ଼ି। ଆନ୍ଦୋଳନ ସମୟରେ ସୁରକ୍ଷାକର୍ମୀ ଓ ବିଜେଡ଼ି ନେତା ଠେଲାପେଲା ହୋଇଛନ୍ତି। ଘଟଣାସ୍ଥଳରୁ ବିଜେଡ଼ି ନେତାଙ୍କୁ ଉଠାଇ ନେଇଛି ପୋଲିସ। ପରବର୍ତ୍ତୀ ଖବର, 2029 ଲୋକସଭା ନିର୍ବାଚନରୁ ଲାଗୁ ହୋଇପାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ। ଆସନ୍ତା 2029 ଲୋକସଭା ନିର୍ବାଚନରେ ମହିଳାଙ୍କ ପାଇଁ ସିଟ୍ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିପାରେ ମୋଦି ସରକାର। ଆସନ୍ତା ଲୋକସଭା ନିର୍ବାଚନରୁ ଦେଶରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଏପରି ହେଲେ ଲୋକସଭା ସହିତ ରାଜ୍ୟ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ସିଟ୍ ସଂରକ୍ଷଣ କରାଯିବ, ଯେଉଁଥିରେ ମହିଳାମାନେ ନିର୍ବାଚିତ ହୋଇ ଲୋକସଭା ଏବଂ ବିଧାନସଭାରେ ପ୍ରତିନିଧିତ୍ୱ କରିବେ। ପରବର୍ତ୍ତୀ ଖବର, ମଦ୍ୟପାନ କରି ଗାଡ଼ି ଚାଳନା ଏବଂ ଟ୍ରିପଲ ରାଇଡିଂ ବିରୋଧରେ ବ୍ରହ୍ମପୁର ପୋଲିସର ସ୍ପେଶାଲ ଡ୍ରାଇଭ୍। ମଦ୍ୟପାନ କରି ଗାଡ଼ି ଚାଳନା ଏବଂ ଟ୍ରିପଲ ରାଇଡିଂ ବିରୋଧରେ ବ୍ରହ୍ମପୁର ପୋଲିସର ସ୍ପେଶାଲ ଡ୍ରାଇଭ୍। 2 ଦିନରେ 73ଟି ନିୟମ ଉଲ୍ଲଂଘନ ମାମଲା, 26ଟି ମଦ୍ୟପାନ କରି ଗାଡ଼ି ଚାଳନା ଏବଂ 47ଟି ଟ୍ରିପଲ ରାଇଡିଂ ଓ ଅନ୍ୟାନ୍ୟ ନିୟମ ଉଲ୍ଲଂଘନ ହୋଇଛି। ପରବର୍ତ୍ତୀ ଖବର, ବର୍ଷକର ରିପୋର୍ଟ କାର୍ଡ ଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କହିଲେ, କୃଷି ଉତ୍ପାଦ ରପ୍ତାନୀରେ ଏକ ନମ୍ବର ହେବ ଓଡ଼ିଶା। କୃଷି ଉତ୍ପାଦ ରପ୍ତାନୀ କ୍ଷେତ୍ରରେ ଓଡ଼ିଶା ଦେଶରେ ଏକ ନମ୍ବର ହେବ। ଏଥିରେ ମୁଖ୍ୟ ଭୂମିକା ଗଞ୍ଜାମ ଗ୍ରହଣ କରିବ। ସେହିପରି ଆଗାମୀ ଦିନରେ ଓଡ଼ିଶାରେ ଅଧିକ ମାତ୍ରାରେ ଅଟୋମୋବାଇଲ ଓ ଟେକ୍ସଟାଇଲ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ଯୋଜନା କରୁଛନ୍ତି। ବିଜେପି ନିର୍ବାଚନ ସମୟରେ 22 ଗୋଟି ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା। ସେଥିମଧ୍ୟରୁ ପ୍ରଥମ ବର୍ଷରେ 11ଟି ପ୍ରତିଶ୍ରୁତି ପୂରଣ କରିଛି। ଆସନ୍ତା 4 ବର୍ଷରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ବିକଶିତ ହେବ ବୋଲି ବ୍ରହ୍ମପୁରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ସରକାରର ସେବା, ସୁଶାସନ ଓ ସଫଳତାର ଏକ ବର୍ଷ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ଜନସେବାରେ ସମର୍ପିତ ବିଜେପି ସରକାର ଶାସନର ଏକ ବର୍ଷ ପୂର୍ତ୍ତି ପାଳନ କରିବା ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀ ପ୍ରଧାନ ଏକ୍ସରେ ଉଲ୍ଲେଖ କରିଛନ୍ତି ଯେ, ଦେଶରେ 11 ବର୍ଷ ଧରି ଏକ କଲ୍ୟାଣକାରୀ ସରକାର ଲୋକଙ୍କ ସେବାରେ ଅଛି। ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ କଲ୍ୟାଣକାରୀ ଲୋକଙ୍କ ସରକାର କାମ କରୁଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପାର୍ଶ୍ୱ ମନ୍ଦିର ହେବ ଆଲୋକୀକରଣ, ଏଏସ୍ଆଇ ସହାୟତାରେ ପ୍ରସ୍ତୁତ ହେବ ଡିପିଆର୍। ଶ୍ରୀମନ୍ଦିର ଓ ବେଢ଼ାରେ ଥିବା ପାର୍ଶ୍ୱ ମନ୍ଦିରଗୁଡ଼ିକର ଆଲୋକୀକରଣ କରି ଆକର୍ଷଣୀୟ କରିବା ଲାଗି ଏଏସ୍ଆଇ ସହାୟତାରେ ପଦକ୍ଷେପ ନିଆଯିବ। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଟିଂରେ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଯନ୍ତ୍ରୀମାନେ, ଏଏସ୍ଆଇ ପୁରୀ ସର୍କଲ କର୍ତ୍ତୃପକ୍ଷ ଏବଂ ଦିଲ୍ଲୀସ୍ଥିତ ସ୍ୱୀକୃତିପ୍ରାପ୍ତ ପରାମର୍ଶ ଅନୁଷ୍ଠାନ ପ୍ରତିନିଧି ଶିଳ୍ପ ଭରଦ୍ୱାଜ ଉପସ୍ଥିତ ଥିଲେ। ସମ୍ପୃକ୍ତ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ଐତିହ୍ୟକୁ ନେଇ ଆଲୋକୀକରଣ କାର୍ଯ୍ୟ ସମ୍ପର୍କରେ ଉପସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ଖବର, ରଜ ପାଇଁ ସୋମବାର ପର୍ଯ୍ୟଟକଙ୍କ ଲାଗି ଖୋଲା ରହିବ ନନ୍ଦନକାନନ। ପ୍ରତ୍ୟେକ ସୋମବାର ନନ୍ଦନକାନନ ବନ୍ଦ ରହୁଥିବା ବେଳେ ଆସନ୍ତା ସୋମବାର 16 ତାରିଖ ନନ୍ଦନକାନନ ଖୋଲା ରହିବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଓଡ଼ିଶାର ଗଣପର୍ବ ରଜ 14 ତାରିଖଠାରୁ ଆରମ୍ଭ ହେଉଛି। 16 ତାରିଖ ସୋମବାର ଶେଷ ରଜ। ରଜ 3 ଦିନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶତାଧିକ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ତେଣୁ ସୋମବାର ନନ୍ଦନକାନନ ଉଭୟ ପ୍ରାଣୀ ଓ ଉଦ୍ଭିଦ ଉଦ୍ୟାନ ଖୋଲା ରହିବ। ମଙ୍ଗଳବାର 17 ତାରିଖ ଉଭୟ ଉଦ୍ୟାନ ବନ୍ଦ ରହିବ। ପରବର୍ତ୍ତୀ ଖବର, ନୂଆ ପିଢ଼ି ଗଢ଼ିବାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଭୂମିକା ଅତୁଳନୀୟ। ଶିଶୁ ମନ୍ଦିର ଓଡ଼ିଶା ବିକାଶ ବିଭାଗର ସ୍ପନ୍ଦନ ସଦୃଶ। ଭାରତୀୟ ପଦ୍ଧତି ଓ ମୂଲ୍ୟବୋଧ ଆଧାରିତ ଶିକ୍ଷା, ଗୁଣାତ୍ମକ ଶିକ୍ଷା ଏବଂ ସାଧାରଣ ଲୋକଙ୍କ ପାଇଁ ଶିକ୍ଷା ପ୍ରଦାନ ସହ ଏକ ନୂଆ ପିଢ଼ି ଗଢ଼ିବାରେ ବିଦ୍ୟାଭାରତୀ ଓ ଶିକ୍ଷା ବିକାଶ ସମିତି ଦ୍ୱାରା ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଭୂମିକା ଅତୁଳନୀୟ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଦଶମ ବୋର୍ଡ଼ ପରୀକ୍ଷା ସହ ବିଭିନ୍ନ ବୃତ୍ତି ଓ ମେଗା ପରୀକ୍ଷାରେ ସଫଳତା ଅର୍ଜନ କରୁଛନ୍ତି, ଯାହା ପ୍ରଶଂସନୀୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି।